ପୁରୀ ଜିଲ୍ଲା ବ୍ରହ୍ମଗିରିରେ ହରିଦାସ ଗାଁରେ ପୋଲିସ ଏବଂ ଜନତା ମୁହାଁମୁହିଁ ଘଟଣା। ରାତି ତମାମ ବ୍ରହ୍ମଗିରି ଥାନାରେ ଧାରଣାରେ ବସିଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା। ଅଟକ ଥିବା ହରିଦାସ ଗାଁର ଲୋକଙ୍କୁ ଥାନାରୁ ମୁକୁଳାଇବା ପାଇଁ ରାତିସାରା ବ୍ରହ୍ମଗିରି ଥାନା ବାରଣ୍ଡାରେ ନିଜ କର୍ମୀଙ୍କୁ ନେଇ ଧାରଣାରେ ବସିଲେ ସଞ୍ଜୟ ଦାସ ବର୍ମା। ଏପଟେ ବ୍ରହ୍ମଗିରି ଥାନା ଏବଂ ହରିଦାସ ଗାଁ ମୁଣ୍ଡରେ ପୋଲିସ ଛାଉଣି ରହିଛି। କୁସୁବେଣ୍ଟି ହରିଦାସ ଗାଁ ମୁଣ୍ଡରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସେପଟେ ରାତିରେ 46 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି। ବ୍ରହ୍ମଗିରିରେ ଥିବା ଜାଡ଼ି ନଦୀ କେନାଲ ଖୋଳାକୁ ନେଇ ଗତକାଲି ଗଣ୍ଡଗୋଳ ହୋଇଥିଲା। ଜିଲ୍ଲା ପ୍ରଶାସନ ଏବଂ ହରିଦାସ ଗାଁର ଲୋକେ ମୁହାଁମୁହିଁ ହୋଇଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାବେଳେ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଏହି କେନାଲକୁ ନେଇ 30 ବର୍ଷ ହେବ ହରିଦାସ ଏବଂ କୁସୁବେଣ୍ଟି ଗାଁ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ବ୍ରହ୍ମଗିରି ପ୍ରତିନିଧି ତନୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତନୁଜ, ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି ଆପଣ?
ଯଦି କହିବା ମୋନିକା, ବର୍ତ୍ତମାନ ସ୍ଥିତିରେ ନିୟନ୍ତ୍ରଣାଧୀନ ରହିଛି। ଯଦି ବର୍ତ୍ତମାନ ଆମେ ରହିଛୁ ସେଇ ପୁରୀ ଜିଲ୍ଲା କୁଶୁବେଣ୍ଟି ପଞ୍ଚାୟତ କୁଶୁବେଣ୍ଟି ଗାଁ ମୁଣ୍ଡରେ ରହିଛୁ। ଆମେ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ଏ ହେଉଛି କୁଶୁବେଣ୍ଟି ଗାଁ। ଏପଟକୁ ଯଦି ଦେଖିବା ଏ ହେଉଛି ହରିଦାସ ଗାଁ। ଏଇଠାରୁ ହରିଦାସ 1 କିଲୋମିଟର, ଏପଟେ କୁଶୁବେଣ୍ଟି ଗାଁ ଆମେ ନିକଟରେ ଠିଆ ହେଇଛୁ। ଯଦି କହିବା କାଲିର ଯେଉଁଭଳି ହରିଦାସ ଗାଁ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲା, ତା ଦେହରେ 2-3 ଜଣ ଆହତ ହୋଇଥିଲେ ଏବଂ 70 ଜଣଙ୍କୁ ପୋଲିସ ତାଙ୍କୁ ଉଠାଇ ନେଇଥିଲା। ତା ମଧ୍ୟରୁ ବର୍ତ୍ତମାନ ଆମେ ଯାହା ସୂଚନା ପୋଲିସ ଦେଇଛି, 46 ଜଣଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। କିଛି ବୃଦ୍ଧ ବୃଦ୍ଧାଙ୍କୁ ଛାଡ଼ିଦେବା ବୋଲି ତାକୁ ନିଷ୍ପତ୍ତି ନେଇଥିଲା ବେଳେ ଏବଂ କିଛି ଯେଉଁ ଛାତ୍ର ଛାତ୍ରୀ ଥିଲେ ତାଙ୍କୁ ମଧ୍ୟ ଛାଡ଼ିଦେବା ବୋଲି ଯାହା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ପରିସ୍ଥିତି କିଛି ଅପ୍ରୀତିକର ନ ଘଟିବା ପାଇଁ ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ଏଠି କହିବି କ୍ୟାମେରା ଦେଖାଇବା ତ ପୋଲିସ ଗାଡ଼ି ସହିତ ଏପଟେ 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟିବା ପାଇଁ। ଆଉ ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ପୁରା ସଜାଗ ରହିଛି। ଏବଂ ଏପଟେ ଅନ୍ୟପଟେ କହିବା, କାଲିଠାରୁ ସଞ୍ଜୟ ଦାସ ବର୍ମା ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ସେ ମଧ୍ୟ ତାଙ୍କର କିଛି କର୍ମୀଙ୍କୁ ଧରି ଥାନାରେ ପହଞ୍ଚିଥିଲେ ଆଉ ମେଡ଼ିକାଲରେ ପହଞ୍ଚି ଚିକିତ୍ସାଧୀନ ଥିବା ଆହତମାନଙ୍କ ସହିତ ଭେଟିଥିଲେ ଏବଂ ଥାନାରେ ଥାନାଧିକାରୀଙ୍କ ସହିତ କଥାବାର୍ତ୍ତା କରିଥିଲେ କିଭଳି ସେମାନଙ୍କୁ ଅଟକାଇଯିବ ବା ତାଙ୍କୁ କୋର୍ଟ ଚାଲାଣ କରାଯିବ ନାହିଁ ବୋଲି। କିନ୍ତୁ ପୋଲିସ ତା ଆଇନ ବା ଆଇନ ତା ବାଟରେ ଯାଇଛି।
ଏଇ ଯୋଉ 46 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି, ସେମାନଙ୍କ ଭିତରେ ପୁରୁଷ ମହିଳା କିଏ କିଏ ରହିଛନ୍ତି, କ'ଣ ସୂଚନା ରହୁଛି, ଏମାନଙ୍କର କେମିତି କ'ଣ ସମ୍ପୃକ୍ତି ରହିଥିଲା?
ସେମାନଙ୍କୁ ନିଶ୍ଚିତ ପୁରୁଷ ମହିଳା ରହିଛନ୍ତି। ଯାହା ଆମେ ସୂଚନା ପୁରା ପୋଲିସ ତ ପୁରା ଆମ ପାଖକୁ ଦେଇନାହିଁ ରିପୋର୍ଟ, କିନ୍ତୁ ଯାହା ସେ କହିଛନ୍ତି 46 ଜଣଙ୍କୁ ଆମେ କୋର୍ଟ ଚାଲାଣ କରିଛୁ। ଯେହେତୁ କିଛି ବୃଦ୍ଧ ଥିଲେ ସେମାନଙ୍କୁ ଛାଡ଼ି ଦିଆଯିବ ବୋଲି ଯାହା କହିଛି। କିନ୍ତୁ ଏପଟେ ଯଦି କହିବା ଆଜି ଧାରଣାରେ ରହିବ ବୋଲି ସଞ୍ଜୟ ଦାସ ବର୍ମା, ସେପଟେ ସେ ଥାନା ବାରଣ୍ଡାରେ ରହିଛନ୍ତି। ଏପଟେ ଗାଁର ପରିସ୍ଥିତି ଯେଉଁ କହିବା ଏବେ ଶାନ୍ତିପୂର୍ଣ୍ଣ ଭାବେ ବର୍ତ୍ତମାନ ରହିଛି, କାରଣ ପୋଲିସ ଛାଉଣି ରହିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ଏପଟେ ଯଦି କହିବା କାଲି କେନାଲ ଖୋଳାକୁ ନେଇ ଯେଉଁ ପ୍ରକାର ତୁମୁଳ କାଣ୍ଡ ଘଟିଥିଲା, ସେଥିରେ ମଧ୍ୟ 2-3 ଜଣ ଆହତ ହୋଇଥିଲେ ଏବଂ 70 ଜଣଙ୍କୁ ଉଠାଇ ନେଇଥିଲା ପୋଲିସ। ଏବେ ସେ କେନାଲ ତ ଖୋଳା ସରିଛି, କିନ୍ତୁ ଏବେ ପ୍ରଶାସନ ମଧ୍ୟ ସଫଳ ହୋଇଛି ତାର କେନାଲ ଖୋଳାରେ।
କିନ୍ତୁ ଏ ବିବାଦ 30 ବର୍ଷ ଧରିକି ଲାଗି ରହିଛି ହରିଦାସ ଏବଂ କୁସୁବେଣ୍ଟି ଗାଁ ମଧ୍ୟରେ।
କିନ୍ତୁ ଯେଉଁ ହରିଦାସ ଗାଁ ରହିଲା ଏବଂ
ଇଏ କେନାଲ ଖୋଳା ବିବାଦ କଥା କୁହନ୍ତୁ, ଜମିବାଡ଼ି ବିବାଦ କଥା କୁହନ୍ତୁ, କେବେ ବିବାଦର ସ୍ଥାୟୀ ସମାଧାନ ହେବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତନୁଜ ତମାମ ସୂଚନା ପାଇଁ। ବ୍ରହ୍ମଗିରିରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ସହଯୋଗୀ ତନୁଜ।